ମହାସମାରୋହରେ ପାଳିତ ହେଲା ଗୋପାଳସାଗର ଶିରିଡିସାଇ ବାବାଙ୍କର 10ତମ ବାର୍ଷିକ ଉତ୍ସବ। ଜଗତସିଂହପୁର ଜିଲ୍ଲା ସଦର ମହକୁମା ଗୋପାଳସାଗର ସ୍ଥିତ ଶିରିଡିସାଇ ମନ୍ଦିରରେ ବାବାଙ୍କର 10ମ ବାର୍ଷିକ ଉତ୍ସବ 6 ଦିନ ଧରି ଅନୁଷ୍ଠିତ ହୋଇଯାଇଛି। ଅନ୍ତିମ ଦିବସ ଗୁରୁ ପୂର୍ଣ୍ଣିମାରେ ଶ୍ରୀ ସାଇନାଥ ମହାରାଜାଙ୍କର ମହା ଅଭିଷେକ ସ୍ନାନ, ଶ୍ରୀ ସାଇ ସତ୍ୟନାରାୟଣ ପୂଜା, ଶାନ୍ତି ହୋମ ଓ ଗୁରୁ ପୂଜନ କାର୍ଯ୍ୟକ୍ରମ ରୀତିନୀତି ଅନୁସାରେ ଅନୁଷ୍ଠିତ ହୋଇଯାଇଛି। ଏହି ଗୁରୁ ପୂର୍ଣ୍ଣିମା ଅବସରରେ ରକ୍ତଦାନ ଶିବିର, ଭଜନ ସମାରୋହ, ପ୍ରସାଦ ସେବନ ଓ ବିଭିନ୍ନ ଅଞ୍ଚଳରୁ ଆସିଥିବା ସାଇ ପରିବାରମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଅନ୍ତିମ ଦିବସରେ ବିଭିନ୍ନ ପ୍ରାନ୍ତରରୁ ଆସିଥିବା ହଜାର ହଜାର ଶ୍ରଦ୍ଧାଳୁ ଏହି ଉତ୍ସବରେ ଯୋଗଦେଇ ବାବାଙ୍କର ଆଶୀର୍ବାଦ ନେବା ସହିତ ଭଜନ ସନ୍ଧ୍ୟା ଏବଂ ପ୍ରସାଦ ସେବନ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ।
ଲେଙ୍କା, ମୁଁ ସାଇ ଟ୍ରଷ୍ଟର ଉପସଭାପତି। ଆଉ ମୁଁ କହିବାକୁ ଚାହୁଁଛି, କାଲି ଯେଉଁ ଆମର ବିଶାଳ ପାଲିଙ୍କି ଯାତ୍ରା ହୋଇଥିଲା, ସେଥିରେ 4ରୁ 5 ହଜାର ଲୋକ ଏକତ୍ରିତ ହୋଇ ବାବାଙ୍କୁ ପାଲିଙ୍କି ସହ ନେଇ ବଜାର ପରିକ୍ରମଣ କରିଥିଲେ ଏବଂ ତାପରେ ଆସି ଭଜନ ସନ୍ଧ୍ୟା ମଧ୍ୟ ଚାଲିଥିଲା ଏବଂ ତାପରେ ପ୍ରସାଦ ସେବନ କରି କାଲି ଯାହା ହଉ ଏକତ୍ରିତ ହୋଇ 4ରୁ 5 ହଜାର ଲୋକ ଏକତ୍ରିତ ହୋଇଥିଲେ। ଆଜି ବାବାଙ୍କର ଥିଲା ଗୁରୁ ପୂର୍ଣ୍ଣିମା। ଗୁରୁ ପୂର୍ଣ୍ଣିମା ଅବସରରେ ସକାଳୁ ବାବାଙ୍କର ସ୍ନାନ କରାଯାଇଥିଲା। ତାପରେ ସ୍ନାନ କରାଗଲା ପରେ ବାବାଙ୍କର ନୀତିଗତି ଅନୁସାରେ ଭୋଗରାଗ କରାଯାଇଥିଲା ଏବଂ ସକାଳଠାରୁ ବାବାଙ୍କର କାର୍ଯ୍ୟକ୍ରମ ଏପର୍ଯ୍ୟନ୍ତ ଚାଲିଛି। ଆଉ ସକାଳେ ବାବାଙ୍କର ପ୍ରସାଦ ଖଳାରେ 2ରୁ 3 ହଜାର ଲୋକଙ୍କ ପାଇଁ ପ୍ରସାଦ ହୋଇଥିଲା ଏବଂ ଲୋକମାନେ ଆସି ଏକତ୍ରିତ ହୋଇ ବାବାଙ୍କର ଜନ୍ମଦିନରେ, ଗୁରୁ ଦିବସ ଯେଉଁ ଜନ୍ମଦିନରେ ତାଙ୍କୁ ଆସି ଲୋକମାନେ ବହୁତ ଭକ୍ତ ଭିଡ଼ ହୋଇଥିଲେ ଏବଂ ସନ୍ଧ୍ୟାବେଳେ ବାବାଙ୍କ ପାଇଁ ଏକ କେକ୍ କଟା ହେଇଥିଲା। ସେଥିରେ ଆମର ସ୍ୱପ୍ନେଶ୍ୱରର ପୂଜକ ସାଧୁ ବାବା ଜଣେ ସ୍ୱପ୍ନେଶ୍ୱର ନନା ବୋଲି ଯିଏ ପ୍ରସିଦ୍ଧ, ସେ ମଧ୍ୟ ଆସି ବାବାଙ୍କ କେକ୍ କାଟିଥିଲେ ଏବଂ କେକ୍ କାଟି ସବୁ ଲୋକମାନଙ୍କୁ କେକ୍ ବଣ୍ଟନ କରିଥିଲେ। ଏବଂ ଆଜି ଗୋଟେ ଆହୁରି ଖୁସିର ଦିନ, ଯାହା ଭୁବନେଶ୍ୱର ସାଇ ପରିବାରର ସମସ୍ତ ସଦସ୍ୟମାନେ ଆସିଛନ୍ତି, ତାଙ୍କୁ ଦେଖି ଆଜି ଆମେ ବହୁ ଉଲ୍ଲାସିତ। ବାବା ଯାହା ହଉ ସେମାନଙ୍କୁ ଏଠି ଆଣି ଟାଣିକି ଆମ ସହିତ ଏକତ୍ରିତ କରିଛନ୍ତି, ସେଥିପାଇଁ ଆମେ ବହୁତ ଗର୍ବିତ ଏବଂ ବାବାଙ୍କ ଦୟାରୁ ଯାହା ହଉ ସେମାନେ ସେ ଏଠିକି ଆସିଛନ୍ତି, ଆମ ଡକରାରେ କେହି ଆସିନାହାନ୍ତି। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ।
ଇଏ ନାଁ କହିବେ ଟିକେ?
ମୁଁ ହରିହର ସାମଲ, ମୁଁ ଭୁବନେଶ୍ୱରରୁ ଆସିଛି। ଆମର ଯେଉଁ ସାଇ ଆଶ୍ରିତ ପରିବାରର ସମସ୍ତ ସଭ୍ୟ ଆମେ ଆଜି ଏଇ ଗୋପାଳସାଗର ସାଇ ମନ୍ଦିରରେ ଏକାଠି ହେଇଛୁ। ଧନ୍ୟବାଦ ଦେବି ଏଇ ଗୋପାଳସାଗର ସାଇ ମନ୍ଦିରର ସମସ୍ତ କର୍ମକର୍ତ୍ତା ଏବଂ ଗୋପାଳସାଗର ମାର୍କଣ୍ଡପୁର ଏରିଆର ସମସ୍ତ ଗ୍ରାମବାସୀ ବୃନ୍ଦଙ୍କୁ ଯେ ପଙ୍କରେ ପଦ୍ମ ଫୁଟିଲା ଭଳି ଯେମିତି ଗୋଟେ ବାବାଙ୍କୁ ଆଣିକି ବସେଇକି ଏତେ ବଡ଼ କାର୍ଯ୍ୟକ୍ରମ କରୁଛନ୍ତି। ପୂର୍ବରୁ କାଳୀନନା କହିଲେ ଯେମିତିକି ଅହରହ ଅହୋରାତ୍ର ଚାଲିଛି ଖାଇବା, ଅନ୍ନ ହରିହାଟ ଚାଲିଛି। ବହୁତ ଆଡ଼ୁ ବହୁତ ଲୋକ ଆସିଛନ୍ତି। ଆଉ ଆମେ ବି ବହୁତ 3 ବର୍ଷ ହେଲାଣି ଆସିବୁ ଆସିବୁ ବୋଲି ଆସିପାରୁନଥିଲୁ, କାହିଁକିନା ଜାଣିଥିବେ ଆପଣମାନେ କରୋନାର ଯେଉଁ ଭଳିଆ କୋପ ଥିଲା, ସେଥିପାଇଁ ବି ବହୁତ ରେଷ୍ଟ୍ରିକ୍ସନ୍ ଥିଲା। ତେଣୁକରି ଏଇ ବର୍ଷ ଆମର ବାବାଙ୍କର ଡାକରା ଥିଲା, ପୁଣି ଗୁରୁ ପୂର୍ଣ୍ଣିମାରେ ଆଜି ଆମେ ଏଠି ପହଞ୍ଚିବୁ ବୋଲି ଆମେ ଭାବିନଥିଲୁ। ଯାଉ ବାବା ଆମକୁ ଏମିତି ଟାଣିକି ଆଣିଲା ଭଳିଆ ଆଣିଛନ୍ତି। ଆଉ ଧନ୍ୟବାଦ ଦେବି ଏ ମନ୍ଦିରର ପ୍ରତିଷ୍ଠା ଯିଏ କରିଛନ୍ତି ସୁକାନ୍ତ ଭାଇଙ୍କି। ଏମିତି ଆମକୁ ଡାକୁଥାନ୍ତୁ, ଏମିତି ଆମେ ବାବାଙ୍କ ଦର୍ଶନ କରୁଥାଉ। ଧନ୍ୟବାଦ, ଜୟ ଶ୍ରୀ ସାଇ।
ସାଇ ସେବକ କାଳୀନନା ସମସ୍ତ ଓଡ଼ିଶାବାସୀଙ୍କୁ ଅନନ୍ତ ପ୍ରଣାମ କରୁଛି। ଗୋପାଳସାଗର ସାଇ ମନ୍ଦିରର 10ମ ବାର୍ଷିକ ସ୍ୱ ନକ୍ଷତ୍ର ଉତ୍ସବ ପାଳିତ କରାଯାଉଛି। ତା ଗତ ମାସ 28 ତାରିଖରୁ ଆରମ୍ଭ ହୋଇ ଏହି ମାସ 3 ତାରିଖରେ ଆଜି ଗୁରୁ ପୂର୍ଣ୍ଣିମା ଉତ୍ସବରେ ସମାପ୍ତ ହେବାକୁ ଯାଉଛି। ଆମର 28 ତାରିଖ ଦିନ ଅଙ୍କୁରାରୋପଣ ହୋଇଥିଲା। ତାପରେ 29 ତାରିଖ ଦିନ ଜଳଯାତ୍ରାଠୁ ଆରମ୍ଭ କରି ଯଜ୍ଞ ଆରମ୍ଭ ହୋଇଥିଲା। 1 ତାରିଖ ଦିନ ଯଜ୍ଞର ପୂର୍ଣ୍ଣାହୁତି ହୋଇଥିଲା ଏବଂ 2 ତାରିଖର ଥିଲା ସାଇ ସଚ୍ଚରିତ୍ର ସମୂହ ପାରାୟଣ। ତା ସହିତ ବିଶାଳ ଚବାଡ଼ି ଶୋଭାଯାତ୍ରା ଜଗତସିଂହପୁର ପରିକ୍ରମା କରିଥିଲା। ଏଥିରେ କମ୍ ସେ କମ୍ 8ରୁ 10 ହଜାର ଲୋକ ଏଥିରେ ସାମିଲ ହୋଇ ବାବାଙ୍କର ସେଇ ପବିତ୍ର ଚବାଡ଼ି ଯାତ୍ରା କାର୍ଯ୍ୟକ୍ରମରେ ନିଜକୁ ସାମିଲ କରିଥିଲେ। ତା ସହିତ ଆଜି ପବିତ୍ର ଗୁରୁ ପୂର୍ଣ୍ଣିମା ଉତ୍ସବରେ ଅନେକ ଭକ୍ତ ଆସିଛନ୍ତି, ବାବାଙ୍କୁ ଦର୍ଶନ କରୁଛନ୍ତି। ଦୀର୍ଘ 6 ଦିନ ବ୍ୟାପୀ ଆମର ଯେଉଁ କାର୍ଯ୍ୟକ୍ରମ ହେଇଛି, ଏଥିରେ ଅନେକ ସଂଖ୍ୟାରେ ଲୋକ ପ୍ରସାଦ ସେବନ ଦିନ ରାତି ସଦାବେଳେ ଚାଲିଛି। ପ୍ରସାଦରେ ଏଠି ବନ୍ଦ ନାହିଁ, ସଦାବେଳେ ପ୍ରସାଦ ଚାଲିଛି। ଲୋକମାନେ ଆନନ୍ଦ ସହକାରେ ପ୍ରସାଦ ପାଉଛନ୍ତି। ତା ସହିତ ଆମର ସୌଭାଗ୍ୟ, ଭୁବନେଶ୍ୱରର ସାଇ ପରିବାରର ସମସ୍ତ ସଦସ୍ୟମାନେ ଆଜି ଏତେ ବାଟରୁ ଆସିଛନ୍ତି ବାବାଙ୍କୁ ଦର୍ଶନ କରିବାକୁ। ଓଡ଼ିଶାର ପୁରପଲ୍ଲୀରୁ ଆସୁଛନ୍ତି ଲୋକ, କିନ୍ତୁ ଭୁବନେଶ୍ୱର ସାଇ ପରିବାରର ଏକ ସଦସ୍ୟ ଆସିବା ଆମ ପାଇଁ ଆହୁରି ଶୁଭ। ତେଣୁ ଆମେ ସମସ୍ତଙ୍କୁ ଗୋପାଳସାଗର ସାଇ ମନ୍ଦିର ତରଫରୁ ପ୍ରଣାମ କରୁଛି। ଏହିପରି ଆପଣମାନଙ୍କର ସାହାଯ୍ୟ ସହାନୁଭୂତି ଆମ ପ୍ରତି ଥାଉ ଏବଂ ମିଡ଼ିଆ ଭାଇମାନଙ୍କୁ ଅନୁରୋଧ କରୁଛି, ଏହିପରି ବାବାଙ୍କ ପ୍ରଚାର ପ୍ରସାରରେ ଆମକୁ ସାହାଯ୍ୟ କଲେ ଆମେମାନେ ତାଙ୍କ ପାଖରେ ମଧ୍ୟ ଚିର ଉପକୃତ ହେବୁ। ଜୟ ଶ୍ରୀ ସାଇ।
ଜଗତସିଂହପୁରରୁ ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।